ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ସମୟରେ ଆପଣମାନଙ୍କ ଜୀବନରେ ଦେଖାଉଥିବା ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ ଆଲୋଚନା କରିଥାଉ। ବିଭିନ୍ନ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ନୂଆ ନୂଆ ବିଷୟକୁ ଆମେ ଉପସ୍ଥାପିତ କରିଥାଉ, ଯାହାକୁ ଆପଣ ଶୁଣି ଜ୍ୟୋତିଷଶାସ୍ତ୍ରର ଗୂଢ଼ ରହସ୍ୟକୁ ଜାଣିପାରିବେ, ନିଜ ଜାତକକୁ ନିଜେ ଅନ୍ତଃପକ୍ଷେ ପ୍ରେଡ଼ିକ୍ସନ୍ କରିପାରିବେ ବା ନିଜ ଜାତକ ନିଜେ ଫଳାଦେଶ କରିପାରିବେ, ନିଜ ସମ୍ପର୍କ ଜାଣିପାରିବେ ବା ନିଜ ପିଲାମାନଙ୍କର, ପରିବାର ଲୋକଙ୍କର ଜାତକ ଦେଖି ଅନେକ କିଛି ଜାଣିପାରିବେ। ଆଜି ଆମେ ଆଲୋଚନା କରିବା, ଆପଣଙ୍କ ଜାତକରେ ଶନି ଏବଂ ଶୁକ୍ର ଏକତ୍ର ଅଛନ୍ତି କି? ଯଦି ଆପଣଙ୍କ ଜାତକରେ ଶନି ଏବଂ ଶୁକ୍ର ଏକତ୍ର ଅଛନ୍ତି, ତାହେଲେ କେଉଁ କେଉଁ ଲଗ୍ନ ପାଇଁ ଏ ବିଶେଷ ଶୁଭପ୍ରଦ ହୋଇଥାଏ ବା କେଉଁ ଜାତକ ପାଇଁ, କେଉଁ ରାଶିର ବ୍ୟକ୍ତିବିଶେଷ, କେଉଁ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଶନି ଶୁକ୍ର ଯୋଗକାରକ ହୋଇଥାଏ ଏବଂ ଶନି ଶୁକ୍ର ଜାତକରେ ଏକତ୍ର ଥିଲେ ବ୍ୟକ୍ତିବିଶେଷଙ୍କ ଉପରେ, ବ୍ୟକ୍ତିବିଶେଷଙ୍କ ଜୀବନ ଉପରେ ଏହା କିପରି ପ୍ରଭାବିତ କରିଥାଏ, କିପରି ପ୍ରଭାବ ପକାଇଥାଏ, ତେବେ ସେ ସମ୍ପର୍କରେ ଆଲୋଚନା କରିବା। ଆମର କାର୍ଯ୍ୟକ୍ରମ ଆରମ୍ଭରୁ ଜଣେ କଲର ଆମ ସହିତ ଜଡ଼ିତ ହେଲେଣି, ଜଣେ ଦର୍ଶକ ଜଡ଼ିତ ହେଲେଣି, ଦୀର୍ଘ ସମୟ ଧରି ଆମକୁ କଲ୍ କରୁଛନ୍ତି। ତାଙ୍କର କଲ୍ଟିକୁ ନେବା, ତାଙ୍କର ସମସ୍ୟା ବିଷୟରେ ଅବଗତ ହେବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜୟ ଜଗନ୍ନାଥ, କଲ୍ୟାଣ ମସ୍ତୁ। ଆପଣଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ ଦୟାକରି କୁହନ୍ତୁ।
ସାର୍, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପଟ୍ଟାମୁଣ୍ଡେଇରୁ କହୁଥିଲି, କମଳା ପ୍ରିୟା ସାହୁ।
କମଳା ପ୍ରିୟା ଦେବୀ କହୁଛନ୍ତି ଆପଣ, କେନ୍ଦ୍ରାପଡ଼ାରୁ କହୁଛନ୍ତି, ପଟ୍ଟାମୁଣ୍ଡେଇରୁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ମୋ ନିଜ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ସଠିକ ଭାବରେ କୁହନ୍ତୁ।
ସାର୍, ମୋର 1987 ମସିହା ସେପ୍ଟେମ୍ବର 20 ତାରିଖ, ରବିବାର, ରାତି 4ଟା 40 ମିନିଟ୍।
ଆଚ୍ଛା, ଆପଣଙ୍କର 20 ସେପ୍ଟେମ୍ବର 1987 ମସିହା।
ଆଜ୍ଞା।
87, ରାତ୍ର 4 ଘଣ୍ଟା 40 ମିନିଟ୍।
ଆଜ୍ଞା।
ମାନେ ରାତି ପାଇଲେ ଆପଣ କ'ଣ 21 ହେଉଛି?
ଆଜ୍ଞା।
ରାତି ପାଇଲେ 21 ତାରିଖ। ଆଚ୍ଛା, ଜନ୍ମସ୍ଥାନ?
ଜନ୍ମସ୍ଥାନ ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା।
ଆଜ୍ଞା।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍, ମୋର ରାଶି ଅନୁଯାୟୀ ହଉଛି ମଘା ସିଂହ, 10/5।
ହଁ, ଠିକ୍ ଅଛି, ସେୟା ହିଁ ଆସୁଛି ଆପଣଙ୍କର 10/5 ଏବଂ ସିଂହ ଲଗ୍ନ, ସିଂହ ରାଶି, ସିଂହ ଲଗ୍ନ ଦୁଇଟା ଏକ। ଆପଣ ରବିବାର ଦିନ ରାତିରେ ଜନ୍ମ ହୋଇଛନ୍ତି, ସକାଳ ହେଲେ ସୋମବାର ହେବ, ଏହା ତ?
ଆଜ୍ଞା।
ଆଜ୍ଞା, ଏବେ ପ୍ରଶ୍ନ ପଚାରନ୍ତୁ।
ମୋର ଡାଇବେଟିସ୍ ବାହାରିଥିଲା। 15 ବର୍ଷ ହେଇଗଲାଣି।
ଆଚ୍ଛା ଆଚ୍ଛା
ଆଉ ସେଥିପାଇଁ ବି ସାର୍ ମ୍ୟାରେଜ କଲିନି। କିନ୍ତୁ ଏବେ ଟିକେ ଅସୁବିଧା, ଏମିତି ଘରର ପରିସ୍ଥିତି ନେଇକି ଏମିତି ଅସୁବିଧା ହେଇଗଲା ଯେ ଏଇ ଫେବୃଆରୀ ମାସରୁ ମୋର ଆଖି ଟିକେ ଖରାପ ହେଇଗଲା।
ଆଜ୍ଞା ଆଜ୍ଞା
ଆଉ ଡକ୍ଟର ଦେଖେଇଲା ବେଳକୁ ତାପରେ ଟିକେ ଲେଟ୍ ହେଇଗଲା। ଏମିତି କି ବାଁ ଆଖି ସର୍ଜରୀ ହେଇଛି। ଆଉ ଡାହାଣ ଆଖିରେ ଇଞ୍ଜେକ୍ସନ ଲାଗୁଛି। ଡାହାଣ ଆଖିରେ ଜଷ୍ଟ ସୂତାଇ ମତେ ଦେଖାଯାଉଛି କେବଳ, ମାନେ ମୁଁ ବାଟଟା ଖାଲି ଜାଣିପାରୁଛି, ଏଇଟା ମାନେ ଖଟ କି କବାଟ କି କଣ, ଆଉ କିଛି ଦେଖିପାରୁନି।
ଆଜ୍ଞା, ଠିକ୍ ଅଛି, ଆମେ ଦେଖିବା ସେ ସମ୍ପର୍କରେ, କାହିଁକି ଆପଣଙ୍କୁ ଭଗବାନ କଷ୍ଟ ଦେଲେ।
ବିଷୟରେ ଟିକେ
ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ଆପଣଙ୍କୁ ଜଲ୍ଦି ଭଲ କରନ୍ତୁ, ସେଇ ଆଶା ରଖିବା ମହାପ୍ରଭୁଙ୍କ ପାଖରେ। ଏବଂ ଆପଣଙ୍କର ଜାତକ ସିଂହ ଲଗ୍ନର ଜନ୍ମ ଜାତକ ଏବଂ ଜାତକରେ ଦେଖନ୍ତୁ, ଚକ୍ଷୁ ସମସ୍ୟା ସେତେବେଳେ ଦେଖାଦିଏ। ଆପଣ ଜାତକରେ ଚକ୍ଷୁ ବିଚାର ଯେତେବେଳେ ଆମେ କରିବା, ଆଖି ବିଷୟରେ ଦେଖିବା, ଲଗ୍ନର ଦ୍ୱିତୀୟ ଭାବ ହେଉଛି ଚକ୍ଷୁର ଭାବ ଏବଂ ଶୁକ୍ର ଗ୍ରହଙ୍କୁ ମଧ୍ୟ ଆମେ ଚକ୍ଷୁକାରକ ଗ୍ରହ କହିଥାଉ। ଜ୍ୟୋତି ବା ଚକ୍ଷୁ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଆଖିର କାରକତ୍ୱ ଗ୍ରହ। ଯେମିତି ବାଣୀର କାରକତ୍ୱ ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କ କୃପା ହେଲେ ଜଣେ ଭଲ କଥା କହିପାରେ ବା ବାଣୀ, ସ୍ପଷ୍ଟ ବାଣୀ ବାହାରେ। ଗୋଟେ ଦେଖିବେ, ବହୁତ ପିଲା ଅଛନ୍ତି ଯେଉଁମାନେ ସ୍ପଷ୍ଟ କଥା କହିପାରନ୍ତିନି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି ବି ତାଙ୍କ ପାଟି ଲାଗିଥାଏ, ତେଣୁ ବା ତୋତଲାପଣ ଯେଉଁ କୁହନ୍ତି, ସେଇଟା ବୁଧ ଯଦି ଖରାପ ଥାନ୍ତି। ଯେଉଁମାନଙ୍କ ଜାତକରେ ଦ୍ୱିତୀୟାଧିପତି ଦୁର୍ବଳ ଥାଏ କିମ୍ବା ଶୁକ୍ର ଦୁର୍ବଳ ଥାଏ, ସେମାନଙ୍କର ଦେଖାଦିଏ ଆପଣଙ୍କର ଚକ୍ଷୁଜନିତ ସମସ୍ୟା ସେମାନଙ୍କର ଦେଖା ଦେଇଥାଏ। ଏବଂ ଯେଉଁମାନେ ଦେଖିବେ ମଧୁମେହ ରୋଗୀ, ଯେଉଁମାନେ ଡାଇବେଟିସ୍ ଯେଉଁମାନଙ୍କୁ ହେଇଛି, ଯେମିତି ଆପଣ ବି କହିଲେ ମୋତେ ମଧୁମେହ ହେଇଛି ବୋଲି, ଡାଇବେଟିସ୍ ହେଇଛି, ତ ଡାଇବେଟିସ୍ର କାରକତ୍ୱ ଗ୍ରହ ବି ଆମେ ଦେଖୁ ଶୁକ୍ର। ଶୁକ୍ର ହେଉଛନ୍ତି ଭୋଗକାରକ ଗ୍ରହ। ଯେଉଁମାନଙ୍କ ଜାତକରେ ଶୁକ୍ର ଖରାପ ସ୍ଥିତିରେ ଥିବେ, ଶୁକ୍ର ଦୁର୍ବଳ ଥିବେ, ଶୁକ୍ର ନୀଚ ଥିବେ, ଶୁକ୍ର ପାପଗ୍ରହ ସହିତ ଯୁକ୍ତ ହୋଇଥିବେ, ସେମାନଙ୍କର ନିଶ୍ଚୟ ଚକ୍ଷୁଜନିତ ସମସ୍ୟା ଦେଖାଦେବ। ତା ସହିତ ଡାଇବେଟିସ୍ ମଧ୍ୟ ସେମାନଙ୍କ ଜାତକରେ ନିଶ୍ଚୟ ତାଙ୍କୁ ପ୍ରୋବ୍ଲେମ୍ କରିବ ବା ତାଙ୍କୁ ଅସୁବିଧାରେ ପକାଇବ। ଆପଣଙ୍କ ଜାତକ ସିଂହ ଲଗ୍ନ।
ଆପଣ ନିଜ ଜନ୍ମ ଜାତକ ଯଦି ଜାଣିପାରୁଥିବେ, ଆପଣ ଜାତକରେ ଦ୍ୱିତୀୟରେ ଶୁକ୍ର ଅଛି, କନ୍ୟା ରାଶିରେ ଶୁକ୍ର ନୀଚ ଅଛନ୍ତି। କନ୍ୟାରେ ଶୁକ୍ର ନୀଚ ଏବଂ ମୀନରେ ଶୁକ୍ର ଉଚ୍ଚ। ଯେହେତୁ ଏଠି ଶୁକ୍ର ନୀଚ ଅଛନ୍ତି ଏବଂ ଜାତକରେ ଲଗ୍ନକୁ ଅର୍ଥାତ୍ ସିଂହ ଲଗ୍ନକୁ ଆପଣଙ୍କର ଶନିଙ୍କର ଦୃଷ୍ଟି ରହିଛି, ସେଥିପାଇଁ ଆପଣଙ୍କର ଚକ୍ଷୁଜନିତ ସମସ୍ୟା ଏବଂ ଡାଇବେଟିସ୍, ସେ ଦୁଇଟା ଏକ ହେଲ୍ଥ ଇସ୍ୟୁ ଆପଣଙ୍କର ରହୁଛି। କେବଳ ଡାଇବେଟିସ୍ ରହୁଛି ତା ନୁହଁ, ତା ସହିତ ଆପଣ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି ରହିବ, ଏସିଡ଼ିଟି ରହିବ, କୋଷ୍ଠକାଠିନ୍ୟ ରହିବ, ଝାଡ଼ା କ୍ଲିଅର ହେବନି, ପେଟ ଠିକ୍ସେ ସଫା ହେବନି, ଏସବୁ ସମସ୍ୟା ରହିବ। ପେଟ ବେଳେବେଳେ ଟାଣିବ, ଦରଜ ହେବ, କିଛି ଗୋଟେ ଖାଇଲେ ଇନଫେକ୍ସନ୍ ହେଇଯିବ। ଏବଂ ଆପଣଙ୍କର ପିଲାଦିନେ କେଶ ବହୁତ ବହୁତ ଥିଲା, ଗହପ କେଶ ଥିଲା, ଏବେ ଦେଖିବେ କେଶ ସବୁ ଝଡ଼ିଗଲାଣି ଆପଣଙ୍କର। ଆଗ ଯଦି ଆପଣଙ୍କ ଘରେ ଦେଖିବେ, ଘର ଲୋକ କହୁଥିବେ, ବନ୍ଧୁବାନ୍ଧବ କହୁଥିବେ, ପିଲାଦିନେ ବହୁତ କେଶ ଥିଲା, ଏବେ କେଶ ସବୁ ଝଡ଼ିଲାଣି। କାରଣ ଶୁକ୍ର ମଧ୍ୟ କେଶର କାରକତ୍ୱ ଗ୍ରହ। ଆପଣଙ୍କର ଏଇ ଯେଉଁ ଚକ୍ଷୁଜନିତ ସମସ୍ୟା ରହିଛି, ଆପଣ କିଛିଟା ପ୍ରତିକାର କରିବେ। ଆପଣଙ୍କର ମୁଁ ଦେଖୁଛି ଜାତକରେ ଜନ୍ମ ସମୟ ବେଳକୁ ଆପଣ ଜନ୍ମ ଲାଭ କରିଥିଲେ କେତୁ ମହାଦଶାରେ, କେତୁ ପରେ ଶୁକ୍ର ମହାଦଶା, ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର। ବର୍ତ୍ତମାନ ଚନ୍ଦ୍ର ମହାଦଶା ଜାତକରେ ଚାଲିଛନ୍ତି ଏବଂ 3 ନଭେମ୍ବର ପରେ ବର୍ତ୍ତମାନ ଚନ୍ଦ୍ର ସରୁଛନ୍ତି ଏବଂ ମଙ୍ଗଳ ଆରମ୍ଭ ହେଉଛନ୍ତି 3 ନଭେମ୍ବର ଠାରୁ। ତେଣୁ ପ୍ରଶ୍ନ ହେଉଛି ଏଇଆ, ଆପଣ ମଙ୍ଗଳଙ୍କ ପାଇଁ, ଯେହେତୁ ସିଂହ ଲଗ୍ନ ପାଇଁ ମଙ୍ଗଳ ଯୋଗକାରକ, ମଙ୍ଗଳଙ୍କ ପାଇଁ ପ୍ରଥମେ ପ୍ରତିକାର କରନ୍ତୁ, ତାପରେ ଶୁକ୍ରଙ୍କ ପାଇଁ ମଧ୍ୟ ପ୍ରତିକାର କରନ୍ତୁ। ମଙ୍ଗଳଙ୍କ ପାଇଁ ଆପଣ କ'ଣ କରିବେ ନା, ଗୋଟେ ରକ୍ତ ପ୍ରବାଳ, ଯାହାକୁ ଆମେ କହୁ ରେଡ଼୍ କୋରାଲ, ବହୁତ କମ୍ ଦାମ ମଧ୍ୟ, ତାକୁ ଆପଣ ଡାହାଣ ହାତ ଅନାମିକା ଆଙ୍ଗୁଠିରେ 8ରୁ 9 ରତି ମଧ୍ୟରେ ଗୋଟେ ରକ୍ତ ପ୍ରବାଳ ରୂପା ମୁଦ୍ରା ଆପଣ ଧାରଣ କରିବେ। ଏବଂ ଯେଉଁ ଚକ୍ଷୁଜନିତ ସମସ୍ୟା ରହୁଛି ଶୁକ୍ରଙ୍କ ପାଇଁ, ଶୁକ୍ରଙ୍କ ପାଇଁ ମଧ୍ୟ ଗୋଟେ ଶ୍ୱେତ ପ୍ରବାଳ, ଯାହାକୁ ଆମେ କହୁ ହ୍ୱାଇଟ୍ କୋରାଲ, ଶ୍ୱେତ ପ୍ରବାଳ, ଗୋଟେ ରକ୍ତ ପ୍ରବାଳ, ରକ୍ତ ପ୍ରବାଳ ଲାଲ ମଙ୍ଗଳଙ୍କ ପାଇଁ ଏବଂ ଶ୍ୱେତ ପ୍ରବାଳ ଶୁକ୍ରଙ୍କ ପାଇଁ, ହ୍ୱାଇଟ୍ କୋରାଲ। ହ୍ୱାଇଟ୍ କୋରାଲଟି ପିନ୍ଧିବେ ଡାହାଣ ହାତ ମଧ୍ୟମା ଆଙ୍ଗୁଠି 9ରୁ 10 ରତି ମଧ୍ୟରେ, ରକ୍ତ ପ୍ରବାଳ ପିନ୍ଧିବେ 8ରୁ 9 ରତି ମଧ୍ୟରେ ରିଙ୍ଗ ଫିଙ୍ଗରରେ, ଦୁଇଟାକ ରୂପାରେ ପିନ୍ଧିବେ ଏବଂ ଦୁଇଟାକ ବହୁତ କମ୍ ଦାମ। ଆପଣ ତାକୁ ଧାରଣ କରିବେ, ଦେଖିବେ ନିଶ୍ଚୟ ଆପଣଙ୍କର ଆଖିଜନିତ ବା ଚକ୍ଷୁଜନିତ ସମସ୍ୟା ରହିଛି, ହେଲ୍ଥ ଇସ୍ୟୁ ରହିଛି, ତା ଦୂରୀଭୂତ ହେବ। ଏବଂ ତା ସହିତ ଶୁକ୍ରଙ୍କର ଗୋଟେ ବୃକ୍ଷ ଅଛି, ଯାହାକୁ ଆମେ କହୁ ମାସପର୍ଣ୍ଣି ବୃକ୍ଷ। ମାସପର୍ଣ୍ଣି ବୃକ୍ଷ କୁଣ୍ଡରେ ଲଗାଇ, ଗୋଟେ ଗଛ ଅଛି ଶୁକ୍ରଙ୍କର, ତାକୁ କହନ୍ତି ମାସପର୍ଣ୍ଣି। ମାସପର୍ଣ୍ଣି ତ ମାସପର୍ଣ୍ଣି ବୃକ୍ଷ ଦେଖିବାକୁ ପୁରା ଅପରାଜିତା ଗଛ ଭଳିଆ, ଡିଟୋ ଅପରାଜିତା ପତ୍ର ଯେମିତି, ଗଛ ଯେମିତି ସେମିତି ଦେଖିବାକୁ। ତେଣୁ ମାସପର୍ଣ୍ଣି ବୃକ୍ଷଟି ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗ ଦେଇ, ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବେ। ଏବଂ ଶୁକ୍ରଙ୍କ ପାଇଁ, ଶୁକ୍ରଙ୍କ ଆରାଧ୍ୟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ବା ବୈଭବ ଲକ୍ଷ୍ମୀଙ୍କର ବ୍ରତ ପ୍ରତି ଶୁକ୍ରବାର ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ରହିଛି ତା ଦୂରୀଭୂତ ହେବ, ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ମନ ଆପଣଙ୍କର ଭଲ ରହୁନି, ମନ ସଦାବେଳେ ଉଦାସ ରହୁଛି, ଭୟ ଭୟ ସବୁବେଳେ ମନ ଭିତରେ ଲାଗୁଛି, କାଳେ ମୋ ସହିତ କୌଣସି ଅଘଟଣ ହେଇଯିବ ଏଭଳି ଦୁଶ୍ଚିନ୍ତା ଆପଣଙ୍କୁ ଲାଗୁଛି ଏବଂ ପାରିବାରିକ ଜୀବନରେ ମଧ୍ୟ ଟିକେ ଟେନସନ୍ ରହୁଛି। ତେଣୁ ଆପଣ ଏ ପ୍ରତିକାର ଗୁଡ଼ିକ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ, ଚକ୍ଷୁ ମଧ୍ୟ ଭଲ ହେବ। ଧନ୍ୟବାଦ।
ଆଖି, ବାଁ ଆଖିଟା ସର୍ଜରୀ ହେଇଛି। ଡକ୍ଟର ଏବେ କହୁଛନ୍ତି, ଚେକଅପ୍ କଲା ବେଳକୁ କହୁଛନ୍ତି ଯେ କାହିଁ କିଛି ଇମ୍ପ୍ରୁଭ କରୁନି। ସେଟା ଆଉ କଣ ହେଇପାରିବ?
ଆପଣଙ୍କ ଜାତକରେ ଅଛି ଚକ୍ଷୁ ଟିକେ ସମସ୍ୟା ଅଛି, କିନ୍ତୁ ଆପଣ ଏଇ ଯେଉଁ କହିଲେ ପ୍ରତିକାର ଗୁଡ଼ିକ ଆପଣ କରନ୍ତୁ, ବୁଝିପାରିଲେ? ଶୁକ୍ରଙ୍କ ପାଇଁ ପ୍ରତିକାର କରନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ଟିକେ ଫଳପ୍ରଦ ହେବ। ଏବଂ ଆପଣ ଗୋଟେ ହ୍ୱାଇଟ୍ କୋରାଲ ନିଶ୍ଚୟ ପିନ୍ଧନ୍ତୁ, ଡାହାଣ ହାତ ମଧ୍ୟମା ଗୋଟେ ରେଡ଼୍ କୋରାଲ ପିନ୍ଧନ୍ତୁ, ନିଶ୍ଚୟ ଶୁଭ ଫଳ ପାଇପାରିବେ।
ତାକୁ କୋଉଠୁ ପାଇବୁ? ଆପଣଙ୍କ ଥ୍ରୋରେ ମିଳିପାରିବ?
ହଁ, ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଯେଉଁ ନମ୍ବର ଆମର ଟିଭିରେ ଦିଆଯାଉଛି, ସେ ନମ୍ବରରେ ଯୋଗାଯୋଗ କରି ଆପଣ ଆମଠାରୁ ମଧ୍ୟ ପୂଜାପୂଜି କରିକିରି ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ସହିତ, ଆମେ ଯାହାକୁ ବି ଜେମଷ୍ଟୋନ୍ ଦେଇଥାଉ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ସହିତ ଦେଇଥାଉ, ଡାଇରେକ୍ଟର ଅଫ୍ ଜିଓଲୋଜି।
ପଡ଼ିଯିବ?
ସେଇଟା ଆପଣ ଆମ ଷ୍ଟାଫ୍ଙ୍କ ସହିତ କଣ୍ଟାକ୍ଟ କରିବେ, ଆପଣ ଡିଟେଲ୍ କହିଦେବେ ଆଜ୍ଞା। ଧନ୍ୟବାଦ।
Red coral.
Red coral, white coral ଆଜ୍ଞା, ଦୁଇଟା ଷ୍ଟୋନ୍ ପିନ୍ଧିବେ ଆପଣ ଆଜ୍ଞା। ଧନ୍ୟବାଦ।
ନମସ୍କାର।
ତେବେ ଆମେ ଆଲୋଚନା କରୁଥିଲୁ ଜାତକରେ ଯେ ଶୁକ୍ର ଏବଂ ଶନି ଜାତକରେ ଏକତ୍ର ଥିଲେ କ'ଣ ଫଳ ମିଳିଥାଏ। ଦେଖନ୍ତୁ, ଶୁକ୍ର ହେଉଛନ୍ତି ଜନ୍ମଜାତକରେ ଭୋଗକାରକ ଗ୍ରହ। ସମସ୍ତ ପ୍ରକାରର ରାଜସିକ ସୁଖ, ସମସ୍ତ ପ୍ରକାରର ସୌନ୍ଦର୍ଯ୍ୟ, ଲକ୍ଜୁରିୟସ୍ ଆଇଟମ୍ ଏବଂ ଭ୍ରମଣ, ଦୂରଯାତ୍ରା, ଦାମ୍ପତ୍ୟ ଜୀବନର ସୁଖ, ସାଙ୍ଗସାଥି ସହିତ ଉତ୍ତମ ସମ୍ପର୍କ, ଇଏ ସବୁ କଥାର କାରକତ୍ୱ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ଭୋଗକାରକ। ଶାସ୍ତ୍ରରେ କୁହାଯାଏ, ଲଗ୍ନେ ଭୃଗୁସୁତ ନାସ୍ତି, କେନ୍ଦ୍ରେ ନାସ୍ତି ବୃହସ୍ପତି, ଦଶମେ ଅଙ୍ଗାରକ ନାସ୍ତି, ସହଜାତ କିଂ କରିଷ୍ୟତି।
ଯଦି ଜାତକରେ ଲଗ୍ନରେ ଶୁକ୍ର ନାହିଁ, ଅର୍ଥାତ୍ ଲଗ୍ନରେ ଶୁକ୍ର ରହିବା ନିହାତି ଆବଶ୍ୟକ। ଲଗ୍ନରେ ଶୁକ୍ର ରହିଲେ ଶୁଭପ୍ରଦ। କେନ୍ଦ୍ର ନାସ୍ତି ବୃହସ୍ପତି, ଯଦି କେନ୍ଦ୍ର ଅର୍ଥାତ୍ 1, 4, 7, 10ରେ ଯଦି ବୃହସ୍ପତି ନାହାନ୍ତି କିମ୍ବା ଦଶମରେ ଅଙ୍ଗାରକ ଅର୍ଥାତ୍ ମଙ୍ଗଳ ନାହାନ୍ତି, ସେ ଜାତକ ଗୋଟେ ଦୁର୍ବଳ ଜାତକ। ମାନେ ଆଇଦର ଅର୍ ଲଗ୍ନରେ ଆଇଦର ଶୁକ୍ର ଥିବେ, ନହେଲେ 1, 4, 7, 10ରେ ବୃହସ୍ପତି ଥିବେ। ଯଦି ଶୁକ୍ର ନାହାନ୍ତି, ତାହେଲେ ବୃହସ୍ପତି ଏଇ ପ୍ଲେସ୍ରେ ଥିବେ, 1 ନମ୍ବରରେ ଥିବେ, 4 ନମ୍ବରରେ ଥିବେ, 7 ନମ୍ବରରେ ଥିବେ, 10 ନମ୍ବରରେ ଥିବେ, ବୃହସ୍ପତି ଥିବେ। ଯଦି ବୃହସ୍ପତି ବି କେନ୍ଦ୍ରରେ ନାହାନ୍ତି, ତାହେଲେ ଦଶମରେ କିଛି ନହେଲେ ମଙ୍ଗଳ ଥିବ, ତାହେଲେ ଜାତକଟି ଗୋଟେ ଭଲ ଜାତକ କହିବା। ତେଣୁ ଶୁକ୍ରଙ୍କର ଯେଉଁ ପ୍ରାଧାନ୍ୟତା କ'ଣ ନା ଭଲ ଖାଇବା, ପିନ୍ଧିବା, ବୁଲିବା, ସମାଜରେ ପ୍ରତିଷ୍ଠିତ ହେବା, ଆପଣଙ୍କର ଗୋଟେ ଲକ୍ଜରିୟସ୍ ଲାଇଫ୍ ଲିଡ୍ କରିବା। ଅନ୍ତତଃ ପକ୍ଷେ କେତେ ଆମର ସ୍ୱଭାବ ଅଛି, କେତେ ଅର୍ଥ ଅଛି, ସେ ଅଲଗା କଥା। ଶୁକ୍ର ଯାହାର ଭଲ ସ୍ଥିତିରେ ଥାଆନ୍ତି, ସେ କେବେ ଅଭାବରେ ପଡ଼େ ନାହିଁ, କାହାକୁ କେବେ ହାତ ପତାଏ ନାହିଁ। ସେଇ ଶୁକ୍ରଙ୍କର ପରମ ମିତ୍ର ହେଉଛନ୍ତି ଶନି। ଏବଂ ଶନିକୁ କୁହାଯାଏ, ଶନି ହେଉଛନ୍ତି କର୍ମକାରକ ଗ୍ରହ, ନ୍ୟାୟଦାତା, ଫଳଦାତା, ନ୍ୟାୟ ଫଳର ଦାତା ଗ୍ରହ, କର୍ମଫଳଦାତା, କର୍ମଫଳ ପ୍ରଦାନ କରିଥାନ୍ତି, ଧର୍ମକାରକ, ଭାଗ୍ୟକାରକ ଏବଂ ଦଣ୍ଡଦାତା ମଧ୍ୟ। ଯିଏ ଅତି କ୍ଷୁଦ୍ରରୁ କ୍ଷୁଦ୍ରତମ ଅପରାଧ ପାଇଁ ଯିଏ ବୃହତ୍ତରୁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତି ନାହିଁ, ସେ ହେଉଛନ୍ତି ଶନି। ଶନି କେବେ ହେଲେ କାହା ସହିତ ଅନ୍ୟାୟ କରନ୍ତି ନାହିଁ, ସେ କେବେ ହେଲେ କାହା ସହିତ ପାର୍ସିଆଲିଟି କରନ୍ତି ନାହିଁ, ସେ ସବୁବେଳେ ଇମ୍ପାର୍ସିଆଲ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିଥାନ୍ତି। ତେଣୁ ଶନି ଶୁକ୍ର ସହିତ ଯୁକ୍ତ ହେଲେ, ଶୁକ୍ର ଏବଂ ଶନି ପରସ୍ପରର ପୂର୍ଣ୍ଣ ମିତ୍ର। ଶାସ୍ତ୍ରରେ କୁହାଯାଏ, ନାନା ଜାତି ବଧୂ ସଙ୍ଗୀ କାମେଶ ଶନି ବୀକ୍ଷିତେ ଭୃଗୁଣା ଶନି ସନ୍ତୁଷ୍ଟେ ଗାନ୍ଧର୍ବ ବିବାହ ଜାୟତେ ନରହ। ସାଧାରଣ ଭାବରେ ଶନି ଏବଂ ଶୁକ୍ର ଜାତକରେ ଏକତ୍ର ଥିଲେ, ବହୁତ ଜାତକରେ ଦେଖାଯାଇଛି, ବହୁତ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଯାଇଛି, ଶନି ଶୁକ୍ର ଆପଣଙ୍କର ଯଦି ଏକାଠି ଅଛନ୍ତି, ଗୋଟିଏ ରାଶିରେ ଅଛନ୍ତି, କିମ୍ବା ଶୁକ୍ର ଶନି ପରସ୍ପରକୁ ଦେଖୁଛନ୍ତି, ତାହେଲେ ଆପଣ ଚିହ୍ନା ଜଣା ଭିତରେ, ଆପଣଙ୍କ ଓନ୍ ରିଲେସନ୍ ଭିତରେ ବା ଡିଷ୍ଟାନ୍ସ ରିଲେସନ୍ ଭିତରେ ଆପଣ ବିବାହ କରିବେ, ନହେଲେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଆପଣ ଲଭ୍ ମ୍ୟାରେଜ୍ କରିବେ। ଆପଣ ଏ କଥା ନିଜେ ଦେଖନ୍ତୁ, ଯଦି ଆପଣଙ୍କ ଜାତକରେ ଶୁକ୍ର ଏବଂ ଶନି ଏକତ୍ର ଗୋଟିଏ ରାଶିରେ ଅଛନ୍ତି, କିମ୍ବା ଶନି ଶୁକ୍ର ପରସ୍ପର ଦୃଷ୍ଟିରେ ଅଛନ୍ତି, ବା ଶୁକ୍ରଙ୍କୁ ଶନି ଦେଖୁଛି, ଶନି ନିଜ ସ୍ଥାନଠାରୁ ତୃତୀୟ, ସପ୍ତମ, ଦଶମକୁ ଦେଖିଥାନ୍ତି। ଅର୍ଥାତ୍ ଶନି ଜାତକରେ ଯେଉଁଠି ଅଛନ୍ତି, ଆପଣ ଜାତକରେ ଶନିଙ୍କ ଠାରୁ ଶୁକ୍ର 3, ଶନିଠୁ ହିସାବ କରିଦେବେ, 1, 2, 3 ଶୁକ୍ର, କିମ୍ବା 7ରେ ଶୁକ୍ର କିମ୍ବା 10ରେ ଶୁକ୍ର ଅଛନ୍ତି, ତାହେଲେ ନିଶ୍ଚୟ ଆପଣ ନିଜ ଇଚ୍ଛାରେ ବା ନିଜ ଚିହ୍ନାଜଣା ଭିତରେ, ବନ୍ଧୁବାନ୍ଧବ ଭିତରେ, ରିଲେସନ୍ ଭିତରେ ବିବାହ ହେବାର ସମ୍ଭାବନା ରହିଛି। ସେଭଳି ଶନି ଶୁକ୍ର ଏକତ୍ର ରହିଲେ ବ୍ୟକ୍ତିବିଶେଷ ଅଶେଷ କ୍ଷମତାର ଅଧିକାରୀ ହୋଇଥାନ୍ତି। କର୍ମକ୍ଷେତ୍ରରେ ତାଙ୍କୁ ଶୁଭଫଳ ମିଳିଥାଏ। ତାଙ୍କୁ ବହୁତ ଫ୍ରେଣ୍ଡ ସର୍କଲ୍ ବା ଅଚିହ୍ନା ଲୋକ, ଯିଏ ବହୁତ କ୍ଲୋଜ୍ ନୁହଁ, ଦୂର ସମ୍ପର୍କୀୟ ବା ଯାହା ସାଙ୍ଗରେ ଅଳ୍ପ ଦିନର ଆପଣଙ୍କର ବଣ୍ଡିଙ୍ଗ ଅଛି, ଚିହ୍ନାଣା ଅଛି, ସେଇଭଳି କିଛି ଲୋକ ଆପଣଙ୍କୁ ହେଲ୍ପ କରିବେ। ବୟସ୍କ ଲୋକ, ଯାହାର ବୟସ ମୋର୍ ଦେନ୍ ଆପଣ 60 ଇୟର୍ସ ବା ଆପଣଙ୍କ ଠାରୁ କମ୍ ସେ କମ୍ ଆପଣଙ୍କର ଯେଉଁ ଏଜ୍, ସେ ଆପଣଙ୍କ ଠାରୁ 15 ବର୍ଷ 20 ବର୍ଷ ବୟସରେ ବଡ଼, ବଡ଼ ଭାଇ ଭଳି ବା ପିତୃତୁଲ୍ୟ, ସେଭଳି ଲୋକ ଆପଣଙ୍କୁ ସାହାଯ୍ୟ କରିବେ। ଶନି ଶୁକ୍ର ଆପଣ ଜାତକରେ ଏକତ୍ର ଅଛନ୍ତି, ଆପଣ ଦେଖିବେ ଆପଣ ଘର ଛାଡ଼ିବା ପରେ ଆପଣଙ୍କର ଉନ୍ନତି ହେବ। ଯେଉଁମାନଙ୍କର ଶନି ଶୁକ୍ର ଏକତ୍ର, ସେମାନେ ଦେଖିବେ ଘର ଛାଡ଼ିବା ପରେ ବା ଯେଉଁ ବାପାଙ୍କର ଘର ଛାଡ଼ିବା ପରେ ବା ବାପାଙ୍କ ଅଞ୍ଚଳ ଛାଡ଼ିବା ପରେ ବାହାରେ ସେ ଚାକିରି କରିଥିବେ, ନହେଲେ ଜବ୍ କରୁ ବା ଆପଣଙ୍କର ବ୍ୟବସାୟ କରୁଥିବେ, ଜବ୍ କରିଥିବେ, ବ୍ୟବସାୟ କରୁଥିବେ ଏବଂ ସେଥିରେ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିଥିବେ। ଯେବେଠୁ ଘର ଛାଡ଼ିଲେଣି, ସେବେଠୁ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଲାଣି, ଏ କଥା ମଧ୍ୟ ଦେଖାଯାଏ। ଶନି ଶୁକ୍ର ଏକତ୍ର ଥିଲେ ବିବାହ ପରେ ଉନ୍ନତି, ଶାସ୍ତ୍ର କହେ। ଶନି ଶୁକ୍ର ଯଦି ଜାତକରେ ଏକତ୍ର ଥାନ୍ତି, ତାହେଲେ ଆଫ୍ଟର ମ୍ୟାରେଜ୍ ଜାତକରେ ଡେଭଲପମେଣ୍ଟ ହୁଏ, ଫାଇନାନ୍ସିଆଲ ଗେନ୍ ହୁଏ, ପ୍ରମୋସନ୍ ହୁଏ। ବେପାର ବାଣିଜ୍ୟ କରୁଥିଲେ କିଛି ନୂଆ ବଡ଼ ଧରଣର ବେପାର କରନ୍ତି, କ୍ଷୁଦ୍ର ବେପାରରୁ ବୃହତ୍ତର ବେପାର ହୁଏ ଏବଂ ଲୋକ ସମ୍ପର୍କ ବଢ଼େ, ପ୍ରତିଷ୍ଠା, ପଦମର୍ଯ୍ୟାଦା ଏଗୁଡ଼ିକ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଆମ ସହିତ ଜଣେ ଦର୍ଶକ ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, thank you sir.
ଆଜ୍ଞା।
ମୋର ଝିଅ ନାଁ ହେଉଛି ବିଦ୍ୟାରାଣୀ ପାଢ଼ୀ।
ଆଜ୍ଞା, ଆପଣଙ୍କ ସାର୍, ଆପଣଙ୍କ ନାଁଟି ପ୍ରଥମେ କୁହନ୍ତୁ, ଆପଣଙ୍କ ନାଁଟି କୁହନ୍ତୁ, କେଉଁ ଜାଗାରୁ କହୁଛନ୍ତି?
ରମେଶ ଚନ୍ଦ୍ର ପାଢ଼ୀ।
ରମେଶ ଚନ୍ଦ୍ର ପାଢ଼ୀ ସାର୍ କହୁଛନ୍ତି। କେଉଁ ଜାଗାରୁ ଆପଣ କହୁଛନ୍ତି?
ସାର୍, ରାଉରକେଲାରୁ କହୁଥିଲି।
ରାଉରକେଲାରୁ କହୁଛନ୍ତି। ଆଚ୍ଛା, ଏବେ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ?
ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଝିଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଝିଅଙ୍କ ନାଁ ଟିକେ କହିବେ?
ଝିଅ ନାଁ ରାଣୀ ପାଢ଼ୀ।
ଆଉ ଥରେ ଟିକେ କହିବେ?
ଦିବ୍ୟା ରାଣୀ ପାଢ଼ୀ। ଦିବ୍ୟା ରାଣୀ ପାଢ଼ୀ।
ଦିବ୍ୟା ରାଣୀ ପାଢ଼ୀ। ଝିଅର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ ହେଲା 10/8/98, 11 PM, Rourkela.
10/8/1998।
ହଁ।
ଆଜ୍ଞା, ସମୟଟା କହିଲେ ଆଉ ଥରେ।
40 PM।
11 ଶୁଣାଯାଉନି, 11:43?
40, 40, 40, 40।
ଆଚ୍ଛା, 40, 11:40, 10ଟା, ସରି, 11ଟା 40 ମିନିଟ୍ ସକାଳ। ସକାଳ ତ?
ସକାଳ ନୁହେଁ।
ସନ୍ଧ୍ୟା।
ସନ୍ଧ୍ୟା।
PM। ଆଚ୍ଛା, ଠିକ୍ ଅଛି। ଜନ୍ମସ୍ଥାନ?
ଜନ୍ମସ୍ଥାନ ରାଉରକେଲା।
ରାଉରକେଲା। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍ ଝିଅଙ୍କ ବିଷୟରେ କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଝିଅ ଜାଣିବାକୁ ଚାହୁଁଥିଲି ବାହାଘରଟା କେବେ ହବ, ଯେମିତି ଆସୁଛି ହେଇପାରୁନାହିଁ। ଆଉ ତାର ଚାକିରିଟା, ସେ MBA କରୁଛି, ଏଇଟା ଥାର୍ଡ ଇୟର, ଥାର୍ଡ ସେମିଷ୍ଟାର କରୁଛି। ଆଉ ଏଇଟା ତେଣୁ ତାର ଏବେ କେବେ କଣ ହେଇପାରିବ କି ନାହିଁ ସେ ଜାଣେ।
ଠିକ୍ ଅଛି। ଝିଅଙ୍କର ଆମେ ପ୍ରଥମେ ତାଙ୍କ ରାଶି ନକ୍ଷତ୍ର ଜାଣିବା। ଝିଅଙ୍କର ହେଉଛି କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଏଣୁକରି 25/11 ଏବଂ ବୃଷ ଲଗ୍ନ। ବୃଷ ଲଗ୍ନ, କୁମ୍ଭ ରାଶିରେ ଝିଅ ଜନ୍ମଗ୍ରହଣ କରିଛନ୍ତି। ଏବଂ ଜାତକରୁ ମୁଁ ଯାହା ଦେଖୁଛି, ଝିଅଙ୍କ ଜାତକ, ତାଙ୍କ ଜାତକରେ ଚନ୍ଦ୍ର ଏବଂ କେତୁ ଏକତ୍ର ଭାବ ରହିଛନ୍ତି କୁମ୍ଭ ରାଶିରେ। ଲଗ୍ନର କର୍ମସ୍ଥାନ ଦଶମ ସ୍ଥାନରେ ଚନ୍ଦ୍ରକେତୁ ରହିଛନ୍ତି। ମଙ୍ଗଳ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଧନସ୍ଥାନରେ ଏବଂ କର୍ମାଧିପତି ଯିଏ ଶନି, ସେ ଜାତକରେ ନିଚସ୍ଥ ଅଛନ୍ତି ଦ୍ୱାଦଶ ଘରେ। ଦେଖନ୍ତୁ, ଜାତକ ଯଦି ଦେଖିବା ତାହେଲେ ତାଙ୍କ ଜାତକ MBA ବା ମ୍ୟାନେଜମେଣ୍ଟ ଲାଇନ୍ ତାଙ୍କ ପାଇଁ ବହୁତ ଭଲ, ଠିକ୍ ଲାଇନ୍ ସେ ଯାଇଛନ୍ତି। ଭବିଷ୍ୟତକୁ ସେ ବ୍ୟାଙ୍କିଂ ସେକ୍ଟରରେ କିମ୍ବା କୌଣସି HR ସେକ୍ଟରରେ, financial sector, financial management, banking, insurance ଏସବୁ ସେକ୍ଟରରେ, କ୍ଲରିକାଲ ସେକ୍ଟରରେ କିମ୍ବା ଆପଣଙ୍କର କୌଣସି HR related ତାଙ୍କର କର୍ମଯୋଗ ରହିଛି, ଯାହାକି ତାଙ୍କ ପାଇଁ ଭଲ ରହିଛି। ଏବଂ ଦ୍ୱିତୀୟ କଥା ହେଉଛି କର୍ମଯୋଗ ଯଦି ଦେଖିବା, ଜାତକରେ 2027 ମସିହାରେ ତାଙ୍କ ଜାତକରେ କର୍ମଯୋଗ ରହିଛି। 26 ନଭେମ୍ବର ଠାରୁ, 26 ମସିହା ନଭେମ୍ବର ଠାରୁ 27 ମସିହା ଏଣ୍ଡ ଅଫ୍ ଆପଣଙ୍କର ଜୁନ୍ ବା ଜୁଲାଇ ମଧ୍ୟରେ 27 ନିଶ୍ଚୟ ସେ କର୍ମପ୍ରାପ୍ତି କରିପାରିବେ। କର୍ମଯୋଗ ତାଙ୍କର ଭଲ ରହିଛି। ଏବଂ ଦ୍ୱିତୀୟ କଥା ଯଦି ଦେଖିବା, ତାଙ୍କ ଜାତକରେ ବର୍ତ୍ତମାନ ଜନ୍ମ ସମୟ ବେଳକୁ ଜାତକରେ ମହାଦଶା ଚଳନରେ ବୃହସ୍ପତି ମହାଦଶାରେ ସେ ଜନ୍ମଗ୍ରହଣ କରିଛନ୍ତି। ବୃହସ୍ପତି ପରେ ଶନି, ଶନି ପରେ ବର୍ତ୍ତମାନ ବୁଧ ମହାଦଶା ଚାଲିଛନ୍ତି। ବୁଧ ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ତାହେଲେ ବୁଧ ମହାଦଶାରେ ଅନ୍ତର୍ଦଶା ହିସାବରେ ବର୍ତ୍ତମାନ ଗତି କରୁଛନ୍ତି ଜାତକରେ ଶୁକ୍ର ଅନ୍ତର୍ଦଶା। ବୁଧରେ ଶୁକ୍ର ଚାଲିଛନ୍ତି 29 ମେ 2028 ପର୍ଯ୍ୟନ୍ତ ବୁଧରେ ଶୁକ୍ର ଜାତକରେ ଚାଲିବେ। ତେଣୁ 2028 ପର୍ଯ୍ୟନ୍ତ ମୁଁ କହିବି ପିରିୟଡ଼ ଆଗକୁ ଝିଅର ଭଲ ରହିଛି, କୌଣସି ଅସୁବିଧା ନାହିଁ, ଭଲ ରହିଛି। ମାତ୍ର ଟିକେ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଟିକେ ସମସ୍ୟା ରହିବ। ତାଙ୍କୁ ଟିକେ ଥଣ୍ଡା ରହିବ ବହୁତ ସମୟରେ ଝିଅକୁ, ଥ୍ରୋଟ୍ ଇନଫେକ୍ସନ୍, ଗଳାଜନିତ ସମସ୍ୟା, ଥ୍ରୋଟ୍ ଇନଫେକ୍ସନ୍, ସ୍କିନ୍ ଆଲର୍ଜି, କିଛି ଗୋଟେ ଖାଇଲେ ଫୁଡ୍ ଆଲର୍ଜି ବା ସ୍କିନ୍ ଆଲର୍ଜି ଏଭଳିଆ ଟିକେ ରହିବ। ଆଉ ବୈବାହିକ ଜୀବନ ଜାତକରେ ଭବିଷ୍ୟତକୁ ଭଲ ରହିଛି, କୌଣସି ଅସୁବିଧା ନାହିଁ। ବିବାହ ମଧ୍ୟ ମୁଁ ଆପଣ ଯଦି ପଚାରିବେ ସାର୍ ବାହାଘର କେବେ ହେବ ଝିଅର, ତାହେଲେ ଜାତକରେ ମୁଁ ଯେତିକି ଦୂର ଦେଖୁଛି ତାର ବିବାହ ଯୋଗ ଖୁବ୍ ଶୀଘ୍ର ଅଛି। ଆଗାମୀ 25/3/2027ରୁ 25/12/2027 ମସିହା ମଧ୍ୟରେ ବିବାହଘର ଅଛି। ଅର୍ଥାତ୍ ବର୍ତ୍ତମାନ 25 ମସିହା ଚାଲିଛି, 25 ପରେ 26, 27 ମସିହା, ଅର୍ଥାତ୍ 25 ତ ସରିଲାଣି, ଗୋଟେ ବର୍ଷ ପରେ 27 ମସିହାରେ ତାର ବିବାହ ଯୋଗ ଝିଅର ରହିଛି। ଏବଂ ତା ପାଇଁ ଆପଣ କିଛିଟା ପ୍ରତିକାର କରିବେ ଝିଅ ପାଇଁ, ତାର ଟିକେ ବେଟର ଇମ୍ପ୍ରୁଭମେଣ୍ଟ ପାଇଁ ଗୋଟେ ତାକୁ ପାନ୍ନା ଦିଅନ୍ତୁ ପିନ୍ଧିବାକୁ, ଯାହାକୁ ଆମେ କହୁ ଏମରାଲ୍ଡ। ଡାହାଣ ହାତ କାଣି ଆଙ୍ଗୁଠି ଗୋଟେ ପାନ୍ନା ପିନ୍ଧିଛି କି ଝିଅ?
ଝିଅ ଦେଇ କଣ ସାର୍ ଦେଇଥିଲେ, ଯାଇଥିଲା ଝିଅ ଆପଣଙ୍କ ପାଖକୁ, ଦେଇଥିଲେ।
ପାନ୍ନା ଦେଇଥିଲେ ନା? ଆଚ୍ଛା, ତାହେଲେ ତ ତାର ପାନ୍ନା ପିନ୍ଧିଲା ପରେ ତାର ଭଲ ଟିକେ ଡେଭଲପ୍ କରିଥିବ ପଢ଼ାପଢ଼ିରେ, ତାର ମାନସିକ ସ୍ଥିତିରେ, ହେଲ୍ଥରେ।
ମାଇଣ୍ଡଟା ଅସ୍ଥିର ରହୁଥିଲା, ମାଇଣ୍ଡଟା ପୁରା ସ୍ଥିର, ସେଇଟା ଆପଣ ଅନ୍ୟାନ୍ୟ ଟିକେ ଯୋଉ ଦେହ ପା ଟିକେ ଖରାପ ରହୁଥିଲା, ଭଲ ରହିଛି।
ଯାହା ହଉ, ପାନ୍ନା ପିନ୍ଧିଲା ପରେ ସେତିକି ତାର ଡେଭଲପ୍ ହେଇଛି। ତାମାନେ ଆପଣ ପୂର୍ବରୁ ଆମ ପାଖକୁ ଆସିଛନ୍ତି ନାଇଁ?
ହଁ।
ଆଚ୍ଛା, ଯାହା ହଉ, ବହୁତ ଭଲ ଲାଗିଲା। ଆଉ କ'ଣ ପ୍ରଶ୍ନ ଅଛି କୁହନ୍ତୁ।
ଆଉ କିଛି କରିବାକୁ ପ୍ରତିକାର କ'ଣ କରିବାକୁ ପଡ଼ିବ?
ନା, ଆଉ କୌଣସି ଆବଶ୍ୟକ ନାହିଁ। ପାନ୍ନା କେବଳ ପାନ୍ନା ପିନ୍ଧୁ। ଯଦି ଫ୍ୟୁଚରରେ ଟିକେ ଡେଭଲପମେଣ୍ଟ ପାଇଁ ଆପଣ ଚାହୁଁଛନ୍ତି, ଯେହେତୁ କର୍ମାଧିପତି ଶନି ନୀଚ ଅଛନ୍ତି, ଶନିଙ୍କ ପାଇଁ ଯଦି ପାରିବେ ଗୋଟେ ବ୍ଲୁ ସାଫାୟାର ତାକୁ ଦିଅନ୍ତୁ। ବ୍ଲୁ ସାଫାୟାର, ନୀଳ ପୁଷ୍ପ ରାଗମଣି ଯାହା କୁହନ୍ତି, ବ୍ଲୁ ସାଫାୟାର ବା ନୀଲମ କୁହନ୍ତି। ଯେହେତୁ ଶନି ନୀଚ ଅଛନ୍ତି, ବୃଷଲଗ୍ନ ପାଇଁ ଶନି ଯୋଗକାରକ, ଯୋଗକାରକ ଗ୍ରହ ଶନି ନୀଚ ଥିବାରୁ ଗୋଟେ ବ୍ଲୁ ସାଫାୟାର ତାକୁ ଆପଣ ଦିଅନ୍ତୁ। ତାର ଶରୀରର ଓଜନ ଅନୁଯାୟୀ ତାକୁ ଦିଅନ୍ତୁ। କେତେ ୱେଟ୍ ଅଛି ଝିଅର ଅନୁମାନ ବର୍ତ୍ତମାନ?
ସାର୍, 26 ବାହାଘର, 26 ଯୋଉ ଆସୁଛି ପ୍ରସ୍ତାବ ସବୁ ହେଇପାରିବ କି?
ହଁ, 26ରେ, 26 ଶେଷ, 27ରେ ବିବାହଘର ହେବ। ଆପଣ ଧରନ୍ତୁ 27 ମସିହାରେ ହିଁ ବିବାହ ଯୋଗ ଅଛି, ତାହେଲେ 26 ଶେଷ ଆଡ଼କୁ ଭଲ ଭଲ ପ୍ରପୋଜାଲ୍ ଆସିବ। ଯେଉଁ କହିଲି 27 ମାର୍ଚ୍ଚ ଏପ୍ରିଲରୁ 27 ଲାଷ୍ଟ ଭିତରେ ବିବାହଘର ହେଇଯିବ। ଆଉ ତାକୁ ସେଇ 5ରୁ 6 ରତି ଭିତରେ ଦିଅନ୍ତୁ ଗୋଟେ ଆପଣଙ୍କର ବ୍ଲୁ ସାଫାୟାର ଦିଅନ୍ତୁ, ନିଶ୍ଚୟ ତା ପାଇଁ ଭଲ ରେଜଲ୍ଟ ହେବ ଆଉ ଶୁଭ ଫଳ ପାଇପାରିବ। ଧନ୍ୟବାଦ।
ଠିକ୍ ଅଛି।
ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ରହିଥାଏ, ସମସ୍ୟାର ସମାଧାନ ପାଇଁ ଆପଣ ମୋ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଥାନ୍ତି, ମୋ ସହିତ ଭେଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ମୋ ସହିତ ମଧ୍ୟ ସାକ୍ଷାତ କରିପାରିବେ। ବ୍ୟକ୍ତିଗତ ଭାବରେ ଆପଣ ଆପଣଙ୍କ ସହଧର୍ମିଣୀ ବା ଆପଣଙ୍କ ପରିବାର ଲୋକଙ୍କ ସହିତ ଆସି ମୋତେ ସାକ୍ଷାତ କରିପାରିବେ, ବନ୍ଧୁବାନ୍ଧବଙ୍କ ସହିତ ଆସି ମଧ୍ୟ ସାକ୍ଷାତ କରିପାରିବେ। ଆମର ଯେଉଁ ଟିଭିରେ ଯେଉଁ ଠିକଣା ଦିଆଯାଉଛି ବା ଟିଭିରେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରି ଆମର କର୍ମକର୍ତ୍ତାଙ୍କ ଠାରୁ ସମୟ ନେଇ ଆପଣ ସିଧାସଳଖ ମୋ ସହିତ ଭେଟିପାରିବେ। ପ୍ରାୟ 45 ମିନିଟ୍ 1 ଘଣ୍ଟା ମୋ ସହିତ ସାମ୍ନାସାମ୍ନି ବସି ଆଲୋଚନା କରିପାରିବେ ଏବଂ ଆପଣଙ୍କ ଜୀବନରେ ଥିବା ଯାହା ବି ପ୍ରଶ୍ନ ରହିଛି ଆପଣଙ୍କର ବା ଜାତକରେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇପାରିବେ ଏବଂ ଜାତକ ଗଣନା କରି ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ମୋ ଠାରୁ ଜାଣିବାକୁ ପାଇପାରିବେ ଏବଂ ଭବିଷ୍ୟତରକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱକୁ ମଧ୍ୟ ଆପଣ କ୍ଲିଅର କରିପାରିବେ। ତେବେ ନିଜର ବା ନିଜ ସନ୍ତାନଙ୍କର ଜାତକ ଯଦି ଗଣନା କରିବା ପାଇଁ ଚାହୁଁଛନ୍ତି, ପରିବାର ଲୋକଙ୍କ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଗାଯୋଗ କରି ମୋ ସହିତ ସାକ୍ଷାତ କରନ୍ତୁ। ବା ଯଦି ଆପଣ ଆସିବା ପାଇଁ ଅସମର୍ଥ ହେଉଛନ୍ତି, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆମ କର୍ମକର୍ତ୍ତାଙ୍କ ଠାରୁ ସମୟ ନେଇ, ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ସେଇ 45 ମିନିଟ୍ 1 ଘଣ୍ଟା କଥା ହେଇପାରିବେ ଏବଂ ଆପଣଙ୍କ ସମ୍ପର୍କରେ ଯାହା ବି ପ୍ରଶ୍ନ ଅଛି, ପ୍ରଶ୍ନର ଉତ୍ତର ପାଇପାରିବେ। ତେବେ ଆଜି ତ ସମୟ ଇସାରା ଦେଲାଣି। ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆପଣଙ୍କ ଜୀବନ ସୁଖପ୍ରଦ ହେଉ, ଚଲାପଥ କୁସୁମିତ ହେଉ, ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।